ଯାଜପୁର ସହରରେ ନୂତନ କରି ଗଢ଼ି ଉଠିଥିବା ପ୍ରେରଣା ସାମାଜିକ ଏବଂ କଳା ପରିଷଦ ଉଦ୍ଘାଟନ କାର୍ଯ୍ୟକ୍ରମ ଯାଜପୁର ଟାଉନ ମା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପଣ୍ଡିତ ଭୂପତି ଭୂଷଣ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନକୁ ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ କଳାକାର ପ୍ରଭାତ ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ ନାଟ୍ୟକାର ନଟବର ମଲ୍ଲିକ ଏବଂ ଲେଖକ ପ୍ରଶାନ୍ତ ପତି ପ୍ରମୁଖ ଯୋଗଦେଇ ପ୍ରେରଣା ଆଗକୁ ଯାଜପୁର କଳାକାରଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ବୋଲି ମତବ୍ୟକ୍ତ କରିଥିଲେ।
ମୋ ନାଁ ହେଉଛି ଅନିଲ କୁମାର ଜେନା। ଆମର ଲକ୍ଷ୍ୟ ଅଛି ଯେ ଯାଜପୁରରେ ତ ଅନେକ ନାଟ୍ୟ ସଂସ୍ଥା ଅଛି, ଆମର ବି ଗୋଟେ ନୂଆ କରି ନାଟ୍ୟ ସଂସ୍ଥାଟେ ଆମେ ତିଆରି କରିଛୁ। ଆମେ ଚାହୁଁଛୁ ପ୍ରତି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ଯେତେ କଳାକାର ଆମର ରହିଲେ ସବୁ, ଯେଉଁ କଳା ତାର ସବୁ ଆଜି କିଛି କଳା ଆମର ବିଲୁପ୍ତ ହୋଇଗଲାଣି, ସେଇ କଳାକୁ ଆମେ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଆମେ ପୁରା ଗ୍ରାମାଞ୍ଚଳରୁ କଳାକାରମାନଙ୍କୁ ଚୟନ କରି ଆଣି ତାଙ୍କୁ ଆମେ ଗୋଟେ ସୁବିଧା ଦେବୁ ଯେ କି ଆମେ ଗୋଟେ ସେମାନଙ୍କୁ କେମିତି ଆମେ ରାଜ୍ୟ ସ୍ତରରେ ପହଞ୍ଚେଇବୁ ବା ଜିଲ୍ଲା ସ୍ତରରେ ପହଞ୍ଚେଇବୁ, ସେମାନଙ୍କର କଳାର କେମିତି ଉନ୍ନତି ଘଟିବ, ସେଇ ପ୍ରତି ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ହେଉଛି ଆଉ ଆମର ଲକ୍ଷ୍ୟ ବି।
ଅନ୍ୟମାନଙ୍କ ମଧ୍ୟରେ ଯାଜପୁର କାରାଗାର ଅଧୀକ୍ଷକ ସୁନୀଲ କୁମାର ସାହୁ, କଳାକାର ଧନଞ୍ଜୟ ପୃଷ୍ଟି, ୟୁଟ୍ୟୁବର ଦୀପାଞ୍ଜଳି ଏବଂ ଟିମ୍ଙ୍କ ସମେତ ବହୁ ସ୍ଥାନୀୟ ଅଞ୍ଚଳର କଳାକାର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ନିର୍ଦ୍ଦେଶକ ଅନିଲ କୁମାର ଜେନା, ସଭାପତି ସୁଶାନ୍ତ ନାୟକ, ସମ୍ପାଦକ ସମରଜିତ ମହାନ୍ତି, ମିଡ଼ିଆ ସେଲ୍ ସନ୍ତୋଷ କୁମାର ମିଶ୍ର, ସାଂଗଠନିକ ସମ୍ପାଦକ ଧନଞ୍ଜୟ ନାୟକ, ସାଂସ୍କୃତିକ ସମ୍ପାଦକ ଅଚ୍ୟୁତାନନ୍ଦ ସ୍ୱାଇଁ, ଉପସଭାପତି ଭାବଗ୍ରାହୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଅନୁଷ୍ଠାନ ଆଗାମୀ ଦିନରେ କଳା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିବା ସହିତ ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତ କଳାକାରମାନଙ୍କୁ ସୁଯୋଗ ଦିଆଯିବ ବୋଲି ସୂଚନା ଦିଆଯାଇଛି।
ମୋ ନାଁ ହେଲା ସୁଶାନ୍ତ କୁମାର ନାୟକ। ଆଗାମୀ ଦିନରେ ଆମର ଯୋଜନା ହେଲା ନିଶ୍ଚିତ ଭାବରେ କଳାର ଉନ୍ନତି ଏବଂ ସମାଜ ସେବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା। ଏହା ବ୍ୟତୀତ ଏ ସମାଜରେ ଅନେକ ଦୁସ୍ଥ କଳାକାର ଅଛନ୍ତି। ସେ କଳାକାରମାନଙ୍କୁ କିଭଳି ଭାବରେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କର ଅର୍ଥନୈତିକ, ସାମାଜିକ ତଥା ସାଂସ୍କୃତିକ ଉନ୍ନତି କିପରି ହେବ, ସେ କ୍ଷେତ୍ରରେ ଆମର ଅନୁଷ୍ଠାନ ନିଶ୍ଚିତ ଭାବରେ କାର୍ଯ୍ୟ କରିବ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଯାଜପୁରରେ ଏ ଯେଉଁ ପ୍ରେରଣା ନାମକ ଅନୁଷ୍ଠାନଟି ହେଇଛି, ବିଶେଷ କରି ସାମାଜିକ ଏବଂ କଳାକାର କଳା ପରିଷଦ ପ୍ରେରଣା ନାମକ ଏକ ଅନୁଷ୍ଠାନ ନୂତନ ଭାବରେ ଯାଜପୁରରେ ସୃଷ୍ଟି କରାଯାଇଛି ଆଜି। ତାର ଆଜି ଏଇ ଶୁଭ ଅବସରରେ ନିଶ୍ଚିତ ଭାବରେ ଆଶା କରିବା, ଏ ଅନୁଷ୍ଠାନର ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି, ଯେଉଁମାନେ କି ଅତୀତରେ ଯାଜପୁରର କଳା ସଂସ୍କୃତି ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ। ତେଣୁ ଆଜି ଯେତେବେଳେ ଗୋଟେ ନୂତନ ଅନୁଷ୍ଠାନ ଗଢ଼ି ଉଠିଛି ପ୍ରେରଣା ନାମରେ, ଆମେ ଯାଜପୁରର ଯେଉଁମାନେ ନୂତନ ପ୍ରତିଭା ଏବଂ ସେମାନେ ସୁଯୋଗର ଅପେକ୍ଷାରେ ରହିଛନ୍ତି, ସେମାନଙ୍କୁ ଆଶା କରିବୁ ପ୍ରେରଣା ସେମାନଙ୍କୁ ସୁଯୋଗ ଦେବ, ସେମାନଙ୍କୁ କଳାକାର ଭାବରେ ପ୍ରତିଷ୍ଠିତ କରିବ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ରେରଣା ଆଗାମୀ ଦିନରେ ଗୋଟେ ପ୍ରମୁଖ ସାମାଜିକ ଅନୁଷ୍ଠାନ ହେଇକି ବାହାରିବ ବୋଲି ଆମେ ଆଶା କରୁଛୁ।
ଯାଜପୁର ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।